କୁଆଡ଼େ ଗଲେ ବିଜେଡି ଯୁବ ନେତା? କେଉଁଠି ଛପିଛି ରାଜା ଚକ୍ର? ଦାଦାବଟି ମାଗୁଥିବା ଯୁବ ବିଜେଡିର ଉପସଭାପତି ଏବେ କେଉଁଠି? କାହା ଚାପରେ ଚେପା ହୋଇଛି ପୁଲିସ? କାହିଁକି ରାଜାକୁ ବାନ୍ଧି ପାରୁନି କେନ୍ଦୁଝର ପୁଲିସ? ଦଫା 341, 294, 385, 427, 506, 34 ଆଇପିସିରେ ମାମଲା ରୁଜୁ ହେଲା। ଜାତୀୟ ରାଜପଥ କାମରେ ଦାଦାବଟି ମାଗିବା ଅଭିଯୋଗରେ ପୁଲିସ ମାମଲା ତ ରୁଜୁ କଲା, ହେଲେ ରାଜା ଦେହରେ ମାରିପାରୁନି ହାତ। ଗିରଫ ଭୟରେ ଫେରାର ଥିବା ଯୁବ ବିଜେଡି ଉପସଭାପତି ରାଜା ଚକ୍ରକୁ କାହିଁକି କେନ୍ଦୁଝର ପୁଲିସର ଏ ଅହେତୁକ ଅନୁକମ୍ପା, ତାକୁ ନେଇ ଉଠିଛି ପ୍ରଶ୍ନ। ଏମିତିକି ରାଜା ଚକ୍ରକୁ ଗିରଫ କରିବାରେ ବିଫଳ କେନ୍ଦୁଝର ପୁଲିସ ଉପରୁ ଏବେ ଲୋକଙ୍କ ଭରସା ଉଠିବା ବି ଆରମ୍ଭ ହୋଇଗଲାଣି। କାହା ଚାପରେ ରାଜା ହାତରେ ହାତକଡ଼ି ପକାଇବାକୁ ପୁଲିସ ଭୟ କରୁଛି, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେପଟେ ଏହାକୁ ରାଜନୈତିକ ମୁଦ୍ଦା କରିଛି ଭାରତୀୟ ଜନତା ପାର୍ଟି। ବିଜେପି ଜିଲ୍ଲା ସଭାପତି ସବୁଜ ମହାନ୍ତ ବର୍ମା କେନ୍ଦୁଝର ଏସ୍ପିଙ୍କୁ ଭେଟି ତୁରନ୍ତ ରାଜାକୁ ଗିରଫ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ସାଧାରଣ ଲୋକଙ୍କୁ ସାଧାରଣ କଥାରେ ବାନ୍ଧି କୋର୍ଟ ଚାଲାଣ କରୁଥିବା କେନ୍ଦୁଝର ସଦର ପୁଲିସ ରାଜା ଭଳି ପ୍ରଭାବଶାଳୀ ଲୋକ ପାଖରେ ମୁଣ୍ଡ ନୁଆଇବାର କାରଣ କ'ଣ ବୋଲି ପ୍ରଶ୍ନ ଉଠିଛି କେନ୍ଦୁଝରରେ।
ଆମେ ଯେଉଁ ଆପଣ 3-4 ଦିନ ତଳେ ଦେଖିଥିବେ, ସୋସିଆଲ ମିଡ଼ିଆରେ ଭାଇରାଲ ହେଲା ଗୋଟେ ଏଫଆଇଆର୍ କପି, ଯେଉଁଟା ରାଜା ଚକ୍ର ବିଜେଡ଼ିର ଯୁବ ଉପସଭାପତି ରାଜ୍ୟର, ତାଙ୍କ ଏଗେନଷ୍ଟରେ ARSS company ଯିଏ NH 20କୁ କମ୍ପ୍ଲିଟ୍ କରିବାର ଦାୟିତ୍ୱ ନେଇଛି, ତାକୁ ସିଏ ଆଲିଗେସନ୍ ଦେଲା ଯେ ମେ 16 ତାରିଖରୁ ତା କାମ କରିବା ପାଇଁ ଦେଉନାହାନ୍ତି ରାଜା ଚକ୍ର ଆଣ୍ଡ ତାଙ୍କ ଗୋଷ୍ଠୀ। ତ ତା ବିରୋଧରେ ଆମେ ଏସ୍ପିଙ୍କୁ ଜଣେଇଲୁ, ତାଙ୍କ ଏଗେନଷ୍ଟରେ ରାଷ୍ଟ୍ରୀୟ ଆଇନ ଅନୁସାରେ ପଦକ୍ଷେପ ନିଆଯାଉ ବୋଲି ଆମେ ଜଣେଇଲୁ ଏସ୍ପି। ଯଦି ସେ ଆମକୁ 3 ଦିନର ସମୟ ଦେଇଛନ୍ତି, 3 ଦିନର ଯଦି ସମୟ ସେ ପୁରା ନ କରନ୍ତି, ପୁନର୍ବାର ଆମେ ଏସ୍ପି ଅଫିସ୍ ଘେରାଉ କରିବାର ଚେଷ୍ଟା କରିପାରୁ। ନିଶ୍ଚିତ ଭାବରେ ଆମେ କେଉଁଝରର ଜନତା ହିସାବରେ, କେଉଁଝରର ଲୋକ ହିସାବରେ ଆମେ ଅନୁମାନ କରୁଛୁ ଯେ କେଉଁଝର ଲୋକଙ୍କୁ ସବୁଠୁ ବେଶୀ ମାନସିକ ଟର୍ଚର କରାଯାଉଛି। କେଉଁଝର ଲୋକ, ସାଧାରଣ ଜନତା ଯେତେବେଳେ କୌଣସି କେସ୍ ପାଇଁ ଆସୁଛି ଥାନାରେ, ତାକୁ ଯେଉଁ ଟ୍ରିଟ୍ କରାଯାଉଛି ଏବଂ ଯେତେବେଳେ ଗୋଟେ ପ୍ରଭାବଶାଳୀ ଲୋକ ଯେତେବେଳେ ଆସୁଛି, ଏଗେନଷ୍ଟରେ ଗୋଟେ କିଛି ଆଲିଗେସନ୍ ଆସୁଛି, ତାକୁ ଯେଉଁ ଟ୍ରିଟ୍ ହେଉଛି, ଆଜି ତାଙ୍କ 3-4 ଦିନ ହେଲାଣି ତାଙ୍କ ଏଗେନଷ୍ଟରେ କୌଣସି ପଦକ୍ଷେପ ନାହିଁ, ଆଶ୍ଚର୍ଯ୍ୟ ଲାଗୁଛି। ତେଣୁ ଏଠି ପ୍ରମାଣିତ ହେଉଛି ଯେ ଆଜି କେଉଁଝର ଜିଲ୍ଲାର ସାଧାରଣ ଜନତାକୁ ଅବହେଳା କରାଯାଉଛି ଏବଂ କିଛି ଗଣତି ମାତ୍ର ପ୍ରତିପତ୍ତିଶାଳୀ ଲୋକଙ୍କ କଥାରେ ପ୍ରଶାସନ ଆଜି ଚାଲୁଛି।
ଏବେ ଶୁଣନ୍ତୁ କ'ଣ କହୁଛନ୍ତି କେନ୍ଦୁଝର ଏସ୍ପି।
ଆମର କେଉଁଝର ସଦର ଥାନା ପୋଲିସ ଷ୍ଟେସନ କେସ୍ ନମ୍ବର 189/21ରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାହେଇଛି। ସେଥିରେ ବିଭିନ୍ନ ଦଫା ଆଇପିସିର ଯଥା 341, 294, 384, 5, 427 ଲାଗିଛି। ସେ କେସ୍ର ଇନଭେଷ୍ଟିଗେସନ ଚାଲିଛି। ପ୍ରପର ଇନଭେଷ୍ଟିଗେସନ ପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ କିଛି ବୁଦ୍ଧିଜୀବୀ ଆସି ମୋତେ ଭେଟିଥିଲେ ଏବଂ ସେ କେସ୍ର ଯଥାଶୀଘ୍ର ଅନୁସନ୍ଧାନ କରିବା ପାଇଁ ଦାବି କଲେ।
ଏସ୍ପି କହୁଛନ୍ତି ତଦନ୍ତ ଚାଲିଛି, ତଦନ୍ତ ସରିଲେ ଯାହା ହେବ। ତାମାନେ ଏସ୍ପିଙ୍କ ପାଖରେ ଅସଲ ଅଡିଓଟା ବୋଧହୁଏ ପହଞ୍ଚି ପାରିନି। କେନ୍ଦୁଝର ଏସ୍ପି ମହୋଦୟଙ୍କ ଅବଗତି ନିମନ୍ତେ ଆମେ ପୁଣି ଥରେ ରାଜା ଚକ୍ରର ଭାଇ ଲିକୁନର ଅଡିଓ ଭଏସ୍ ପ୍ରସାରଣ କରୁଛୁ। ଆଶା କରୁଛୁ ଏସ୍ପି ଟିକିଏ ସମୟ କାଢ଼ିବେ ଆଉ ଏ ଅଡିଓ କଲ୍କୁ ଧ୍ୟାନ ଦେଇ ଶୁଣିବେ, କାଳେ ଏହା କାମରେ ଲାଗିପାରେ।
ଆପଣ କଣ କାମ ବନ୍ଦ କରୁଛନ୍ତି?
ବନ୍ଦ ଅଲରେଡି ହେଇସାରିଛି।
ନା, କଣ ପାଇଁ ଆଜ୍ଞା?
ବନ୍ଦ ଅଛି।
ନା, କଣ ପାଇଁ ଆମେ ଜାଣିବା ଦରକାର ନା, କଣ ପାଇଁ ବନ୍ଦ କରୁଛନ୍ତି?
କରିପାରିବେ କିଛି?
ନା, କରିପାରିବୁନି ଆମେ।
ଜାଣିଲେ? ଆଉ ଯୋଉ ଲୋକ ସହିତ ମୋର କାମ, ମୁଁ ତା ସହିତ କଥା ହେବି ଡାଇରେକ୍ଟ।
ବାବୁଙ୍କୁ ଜଣେଇବୁ ନା ତାଙ୍କୁ। ନା, ଠିକ ଅଛି ଯେ ସେ ତ ପଚାରିବେ କଣ ପାଇଁ ବନ୍ଦ କରୁଛନ୍ତି, ମୁଁ କାହା ନାଁ କହିବି, ସେଇଟା ହଉଛି କଥା।
କିଛି ନାହିଁ, କାମ ତ ବନ୍ଦ କରିଛନ୍ତି, ଅଟୋମେଟିକ ସେ ଫୋନ କରିବେ।
ନା, ନା, କାମ କିଏ ବନ୍ଦ କରୁଛନ୍ତି କହିଲେ, ସେଇଟା କହିଲେ ନା, କିଏ ବନ୍ଦ କରୁଛନ୍ତି?
ନାଇଁ, ଆମେ ଜାଣିନୁ କିଏ ବନ୍ଦ କରିଛନ୍ତି।
ଆଉ କିଏ ବନ୍ଦ, ମୁଁ କେମିତି ଜାଣିବି କିଏ ବନ୍ଦ କରିନା, ମୁଁ କେମିତି ଜାଣିବି?
ଦରକାର ନାହିଁ ଜାଣିବା କିଛି, ଫୋନ କରି କୁହ।
ଆଉ ଦରକାର ନାହିଁ, ମୁଁ କେମିତି ସେ ତ କିଏ ବନ୍ଦ କରୁଛନ୍ତି?
ହେଲା। ଠିକ ଅଛି, ନ କର, ବନ୍ଦ ଥାଉ କାମ।
ଆଉ ବନ୍ଦ କରି ବନ୍ଦ କରିବେ, ଆଉ କଣ ଅଛି? କିଏ ବନ୍ଦ କରୁଛନ୍ତି କହୁନାହାନ୍ତି ଆପଣ, ନାଁଟା କହିଲେ କି ନହେଲେ କୋଉଠୁ ଆସୁଛନ୍ତି କହିଲେ କହିବୁ।
କେନ୍ଦୁଝର ଷ୍ଟୋନ କ୍ରସର ଆସୋସିଏସନରୁ ଆସିଥିଲୁ। ଆଉ କିଛି କହିବାର ଅଛି?
ନା, ସେଇଟା କହିଲେ ଆମେ ଜାଣୁ ନା କେନ୍ଦୁଝର ଷ୍ଟୋନ
ନାଁଟା କହିବି କି କଣ?
ହଁ, ନା କହୁନା, ନାଁ ତ କହିଲେ ବଢିଆ ଆଜ୍ଞା।
ଆଁ?
ହଁ, ନାଁ ତ କହିଲେ ଭଲ।
ଧରା ଛୁଆଁ ଯାହାକୁ ଧରା ଛୁଆଁ ଦଉନ, ମୁଁ ସିଏ କହୁଥିଲି।
କାହାକୁ ଧରା ଛୁଆଁ ଦଉନ ଆଜ୍ଞା?
ମୁଁ ଲିକୁନ ଚକ୍ର କହୁଥିଲି।
ଆଚ୍ଛା, ଓ ରାଜାଙ୍କୁ ଭାଇ କହୁଛନ୍ତି। ଆଉ ସେଇଟା ଲିପୁନ ବାବୁ କହୁନାହାନ୍ତି।
ହଁ।
ଆଉ ଆପଣ ଏତେ
କହିବି କଣ, ତାଙ୍କୁ କୁହନ୍ତୁ ସ୍ୱାଇଁ ବାବୁକୁ ଇମିଡିଏଟ ଫୋନ କରିବେ।
ହଁ, ଠିକ ଅଛି। ଆଉ ସେଇଟା କହିଲେ ଆମେ କହିବୁ ନା, ହଁ, ଲିପୁନ ବାବୁ ଫୋନ କରିଥିଲେ।
ଠିକ ଅଛି। କିଛି ଜାଣିବା ଦରକାର ନାହିଁ, ଆପଣ ଫୋନ କରନ୍ତୁ ତାଙ୍କୁ। କିଛି ଆପଣ ଜାଣିବା ଦରକାର ନାହିଁ କିଏ ଫୋନ କରିଥିଲା।
ହଁ, ଆଉ ଆପଣ ନା ଜାଣିବା କଥା ଆଉ ମୁଁ ଜାଣିବି ନା ପୁଣି ମତେ କାଇଁ କହୁଛନ୍ତି?
ବୁଝିଲେ? ହୁଁ।
ଆଉ
କଣ କହିଲେ?
ମାନେ ଆପଣ ଜାଣିବେନି ପୁଣି ହଁ।
ଏଠୁ ମତେ 15-20 ମିନିଟ ଲାଗିବନି ସେ ମୁଦ୍ରାପଡା ସାଇଡ ପହଞ୍ଚିବା ପାଇଁ।
ନା, ପହଞ୍ଚନ୍ତୁ, କଣ ଅଛି?
15-20 ମିନିଟ ଲାଗି ପହଞ୍ଚିବନି।
ନା, ପହଞ୍ଚୁନାହାନ୍ତି।
ଆଁ?
ପହଞ୍ଚନ୍ତୁ।
ପହଞ୍ଚିବି ତ?
ନା, ଆପଣ କହୁଛନ୍ତି 15 ଆପଣ ହଁ, ଆପଣ ପହଞ୍ଚୁନାହାନ୍ତି, ମୁନ୍ଦ୍ରାପଡା ପହଞ୍ଚନ୍ତୁ।
ନା, ପହଞ୍ଚିବି ତ? ପହଞ୍ଚିବି ତ?
ହଁ।
ହଉ, ଯଦି ଗୋଟେ ବାପର ଛୁଆ ହେଇଥିବୁ ସେଇଠି ଥିବୁ।
ହଁ, ମୁଁ ସେଠି ତ ନାହିଁ।
ପହଞ୍ଚୁଛି।
ଆରେ, ମୁଁ କଣ ସେଠି ଅଛି କି?
ଆଉ ଯେ କୋଉଠି ଅଛି କହ, ଯୋଉଠି ଥିବୁ ମୁଁ ସେଇଠି ପହଞ୍ଚିବି।
ଆରେ ଶୁଣନ୍ତୁ, ଆପଣ ନା ନା, ଆପଣ କହିଲେ ସ୍ୱୟଂ କହିବୁ, ଆମେ ସ୍ୱୟଂ କହିବୁ।
ଯୋଉଠି ଥିବୁ ମୁଁ ପହଞ୍ଚିବି ସେଇଠି। କହିଲି ବା, ଯୋଉଠି ଥିବୁ ମୁଁ ସେଇଠି ପହଞ୍ଚିବି।
ହଁ।
କୋଉଠି ଅଛି କହ, ଯଦି ଗୋଟେ ବାପର ଛୁଆ ହେଇଥିବୁ ଯୋଉଠି ଥିବୁ ସେଇଠି ପହଞ୍ଚିବି।
ହଁ। ଆରେ ଆପଣ ଆମକୁ କାହିଁ ଧମକଉଛନ୍ତି? ଆପଣ କହିଲେ କାମ ବନ୍ଦ, କାମ ବନ୍ଦ।
ଆଁ? ଆଉ ଧମକ କଥାବାର୍ତ୍ତା କଣ ଆଁ?
ଆପଣ କହିଲେ ନା ନା।
କଥାବାର୍ତ୍ତା କଣ? ଶଳା ଗାଣ୍ଡିରେ ପାଣି ନାହିଁ, ଶଳା ଫୋନ ଉଠଉନ ଆଁ? ଶଳା କେହି ଗୋଟେ ଫୋନ କେତେଥର କରାଗଲାଣି ତମମାନଙ୍କୁ?
ଆରେ ଫୋନ ନା ନା, କାହାକୁ ଫୋନ କରିଥିଲେ ମତେ?
ତମମାନଙ୍କୁ କେତେଥର ଫୋନ କରାଗଲାଣି?
ନା ନା, ମତେ ଆପଣ ଫୋନ କରିଥିଲେ କି? ମତେ ଫୋନ କରିଥିଲେ, ଫୋନ ଉଠେଇନାହାନ୍ତି।
ଆଁ? ତମ ଜିତୁ ଭାଇ ଫୋନ କରୁନାହାନ୍ତି ତମକୁ?
କିଏ?
ଆଁ, ଏଇଠି ମୋ ଲାଇନରେ ଅଛି, ଜିତୁ ଭାଇ ଫୋନ ତମକୁ?
ଜିତୁ ଯେତେବେଳେ ଫୋନ କରିଛି ଉଠେଇଛି।
ହଁ, ଉଠେଇଛି ଫୋନ?
ହଁ, ଜିତୁ ପଚାରନ୍ତୁ, ଯେତେବେଳେ ଫୋନ କରିଛି ଉଠେଇଛି।
ଆଁ? ତମକୁ କାମ କଣ କୁହାହେଇଥିଲା?
ଜିତୁ ଆମକୁ
ସ୍ୱାଇଁ ବାବୁ ସହିତ କଣ୍ଟାକ୍ଟ କରିବା ପାଇଁ କୁହାହେଇଥିଲା ନା?
ହଁ, ମୁଁ ଜିତୁ କହିଛି, ସ୍ୱୟଂ କହିଛି।
କଣଟା କାଇଁ କଣଟା ହଉଛି?
ଆଉ ଶୁଣନ୍ତୁ, ସିଏ ଯଦି କରିବେନି ମୁଁ କଣ କରିବି? ମୁଁ ଜିତୁ ବାବୁ ଯେତେବେଳେ ଫୋନ କରୁଛନ୍ତି, ଆଜ୍ଞା ଦେଖନ୍ତୁ ଫୋନ କରିଛନ୍ତି, ସ୍ୱୟଂ କଥା ହୁଅନ୍ତୁ କହିଛି, ପଚାରନ୍ତୁ ଜିତୁ ବାବୁଙ୍କୁ।
ତମେ ଇମିଡିଏଟ ସ୍ୱାଇଁ ବାବୁକୁ ତମେ ଟ୍ରାନ୍ସଫର କର।
ହଁ, ବାସ୍।
ଅର୍ଡର ଦିଅ ଯେ ଏମିତି ଏମିତି ଆସିଛି ବୋଲି ଦିନ କାମ ବନ୍ଦ ଅଛି, ବାସ୍, ଆଉ କିଛି ଦରକାର ନାହିଁ।
ହଁ। ଆଚ୍ଛା, ନା ଠିକ ଅଛି, ହଁ, ସେୟା କହିଲେ ମୁଁ କହିବି।
ହୁଁ।
ପାଣିକୋଇଲିରୁ ରିମୁଳିକୁ ସଂଯୋଗ କରୁଥିବା 20 ନମ୍ବର ଜାତୀୟ ରାଜପଥ ନିର୍ମାଣ ଚାଲୁଥିବା ବେଳେ ଏଠାରୁ ଦାଦାବଟି ମାଗୁଥିଲେ ଏହି ତଥାକଥିତ ବିଜେଡି ଯୁବନେତା। କମ୍ପାନୀ କର୍ମଚାରୀଙ୍କୁ ଫୋନ୍ରେ ଧମକ ଦେବାର ଅଡିଓ କଲ୍ ଭାଇରାଲ ହେବା ପରେ ପୁଲିସ ଆଉ କି ପ୍ରମାଣ ଖୋଜୁଛି? ସଦର ଥାନାର ତଦନ୍ତକାରୀ ଅଧିକାରୀ କଣ ରାଜାକୁ ଭୟ କରୁଛନ୍ତି ନା ଉପର ମହଲରେ କିଛି ଡିଲ୍ ହୋଇଛି ବୋଲି ବୁଝିଯିବାକୁ ପଡ଼ିବ? ଏହି ପ୍ରଶ୍ନ ଏବେ ପୁରା କେନ୍ଦୁଝରକୁ ଘାଣ୍ଟି ସାରିଲାଣି। ସାରା କେନ୍ଦୁଝରରେ ବିଜେଡିକୁ ବଦନାମ କରିଥିବା ଏହି ତଥାକଥିତ ଅସାମାଜିକଙ୍କୁ ଏଯାଏଁ ବିଜେଡି କାହିଁକି ଦଳରେ ରଖିଛି, ତାହା ବି ସବୁ ମହଲରେ ଆଲୋଚନାର କେନ୍ଦ୍ରବିନ୍ଦୁ ସାଜିଛି। Bureau report, Swadhika news.